ଆର୍ଟ୍ସ ଏଜୁକେସନ କୋଚିଂ ସେଣ୍ଟର ପକ୍ଷରୁ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର କଲେଜ ଛକସ୍ଥିତ ଆର୍ଟ୍ସ ଏଜୁକେସନ କୋଚିଂ ସେଣ୍ଟର ପକ୍ଷରୁ କଳା ବିଭାଗରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଚିଂ ସେଣ୍ଟରରେ ପ୍ରଥମ ସ୍ଥାନ ହାସଲ କରିଥିବା ନମିତା କର 541 ନମ୍ବର ରଖିଥିବା ବେଳେ କୋଚିଂ ସେଣ୍ଟରରେ ପ୍ରଥମ ଶ୍ରେଣୀରେ 18 ଜଣ, ଦ୍ୱିତୀୟ ଶ୍ରେଣୀରେ 17 ଜଣ ଓ ତୃତୀୟ ଶ୍ରେଣୀରେ 11 ଜଣ, ସମୁଦାୟ 45 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ କରି କୃତିତ୍ୱ ଲାଭ କରିଥିବାରୁ କୋଚିଂ ସେଣ୍ଟର ଗର୍ବିତ ଅନୁଭବ କରିବା ସହିତ କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନେ ପିଲାମାନଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଭାବରେ ଶିକ୍ଷାଦାନ କରିଥିବାରୁ ଛାତ୍ରଛାତ୍ରୀମାନେ ସଫଳ ହୋଇପାରିଛନ୍ତି। ପିଲାମାନଙ୍କର ଏହି ସଫଳତା ପାଇଁ ଆର୍ଟ୍ସ ଏଜୁକେସନ କୋଚିଂ ସେଣ୍ଟର ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଆର୍ଟ୍ସ ଏଜୁକେସନ୍ର ଷ୍ଟୁଡେଣ୍ଟସ୍ ନମିତା କର। ମୁଁ ଆଜି ଯେଉଁ ସଫଳତା ପାଇଛି, ସେଠାର ହକଦାର ହେଉଛନ୍ତି ପ୍ରଥମେ ମୋ ପିତାମାତା, ତାପରେ ମୋ କୋଚିଂ ସେଣ୍ଟର। କୋଚିଂ ସେଣ୍ଟରର ସମସ୍ତ ସାର୍ ମାନେ ଏମିତି କିଛି କେଉଁ ସାର୍ ନାହାନ୍ତି ଯେ ଯେଉଁ ସବଜେକ୍ଟର ସାର୍ ସେଇ ସବଜେକ୍ଟର କେବଳ ହେଲ୍ପ କରିଛନ୍ତି, ବରଂ ସେମାନଙ୍କୁ ଅନ୍ୟ ଯେଉଁ ସବଜେକ୍ଟ ଆମେ ପଚାରିଛୁ, ସେମାନେ ସେଥିରେ ମଧ୍ୟ ଆମକୁ କୋଅପରେଟ୍ କରିଛନ୍ତି। ଯେମିତିକି ଆମ କୋଚିଂର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ସାର୍। ସେ ଆମକୁ ସବୁ ପିଲାମାନଙ୍କୁ ଯେମିତି ବିଭିନ୍ନ ଗାଇଡ଼ ପ୍ରୋଭାଇଡ଼ କରିବା, ବୁକ୍ସ ପ୍ରୋଭାଇଡ଼ କରିବା, ପିଲାମାନଙ୍କ କେଉଁ ଟିଚର୍ର କମି ହେଲା ସେମାନଙ୍କୁ ସବୁ ମାନେ ସେଇ ଟିଚର୍ ଆଣିକି ଯୋଗାଇ ଦେବା, ପିଲାମାନଙ୍କର କେଉଁଥିରେ ଅଭାବ ହେଉଛି ତାକୁ ସବୁ ପ୍ରେଜେଣ୍ଟ କରିବା। ଏବଂ ସବୁ ସାର୍ମାନେ ମୁଖ୍ୟ କଥା ହେଉଛି ପିଲାମାନଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶନ୍ତି, ସମସ୍ତଙ୍କୁ ସବୁ ପ୍ରକାର ହେଲ୍ପ କରନ୍ତି। ଆଉ ସବୁ କୋଚିଂର ମାନେ ମୁଁ ଗର୍ବ କରି କହୁନି, ସବୁ କୋଚିଂର ପଲିଟିକାଲ ନୋଟ୍ସ ଠାରୁ ଆମ କୋଚିଂର ପଲିଟିକାଲ ନୋଟ୍ସ, ଯେମିତିକି ଆନନ୍ଦ ସାର୍। ଭବିଷ୍ୟତରେ ଲକ୍ଷ୍ୟ ଅଛି IPS ପାଇବାରେ, ତ ସେଥିପାଇଁ ମୁଁ ଆର୍ଟ୍ସ ଚୁଜ୍ କରିଛି। ଆର୍ଟ୍ସଟା ଯେଉଁମାନେ ଭାବୁଛନ୍ତି କି ମାନେ କମ୍ ପାଠ, ସାଇନ୍ସଟା ଅଧିକା ପାଠ, ସେଇଟା ମାନେ ମୁଁ ସମସ୍ତଙ୍କ ମନରେ ଆଣିବାକୁ ଚାହୁଁଛି ଯେ ସାଇନ୍ସଟା ଯେମିତି ଟପ୍ ଗ୍ରେଡ଼୍ ପାଠ, ଆର୍ଟ୍ସଟା ବି ସେମିତି ଟପ୍ ଗ୍ରେଡ଼୍ ପାଠ। ତ ସବୁ ପିଲାମାନଙ୍କ ବାପା ମା' ମାନେ ଯେମିତି ସାଇନ୍ସ ଯେଉଁମାନେ ନେଇଛନ୍ତି ତାଙ୍କୁ ଅଧିକା ସପୋର୍ଟ କରୁଛନ୍ତି, ସେମାନେ ବି ଆର୍ଟ୍ସ ନେଇଥିବା ପିଲାମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆର୍ଟ୍ସ ନେଇଥିବା ପିଲାମାନେ ବି ସେତିକି କଷ୍ଟ କରୁଛନ୍ତି, ସେମାନଙ୍କ ବି କିଛି ଲକ୍ଷ୍ୟ ନେଇ କାମ କରୁଛନ୍ତି ନା।
ସେଥିପାଇଁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେଥିପାଇଁ ପରିଶ୍ରମ ଖାଲି ଘଣ୍ଟା ଘଣ୍ଟା ନେଇ କଲେ ହେବନି। ଯେତିକି ଆମେ ପଢ଼ିବା ସେତିକିକୁ ମାନେ କିଛି ପରଫେକ୍ଟ ନୋଟ୍ରୁ ପଢ଼ିବା। ଆଉ ଖାଲି ନୋଟ୍ ପଢ଼ିଦେଲେ ହେବନି, ବିଭିନ୍ନ ଅଥରଙ୍କର ଗାଇଡ଼୍ସରୁ କିଛି, ଆମେ ଯେକୌଣସି ଅଥରଙ୍କର ଗାଇଡ଼ ପଢ଼ିବା, ସବୁଥିରୁ କିଛି ନା କିଛି ଆମେ ଏକ୍ସଟ୍ରା ଲାଇନ୍ ପାଇବା। ସେଇଥିରୁ ହିଁ କୋଶ୍ଚିନ୍ ଆସିପାରେ। କିଏ କହିବ କି କେଉଁଥିରୁ କୋଶ୍ଚିନ୍ ଆସିବ? ତେଣୁକରି ସବୁ ପ୍ରକାର ଅଥରଙ୍କର ଗାଇଡ଼ ଏବଂ କୋଚିଂରେ ପ୍ରୋଭାଇଡ଼ କରୁଥିବା ନୋଟ୍ ସବୁକୁ ମିଶାଇକି ଆମେ ନିଜେ ଗୋଟେ ନୋଟ୍ସ ତିଆରି କରିବା ଏବଂ ସେଇଥିରୁ ପଢ଼ିଲେ ଆମେ ନିଶ୍ଚିନ୍ତ ସଫଳତା ପାଇପାରିବା।
ମୋ ନାଁ କ୍ଷେତ୍ରବାସୀ ନାୟକ, ଆର୍ଟ୍ସ ଏଜୁକେସନର ମ୍ୟାନେଜିଂ ଡାଇରେକ୍ଟର। ମୋ କୋଚିଂର ଆଜି 2026ର ଯେଉଁ ରେଜଲ୍ଟ ବାହାରିଛି, ସେଥିପାଇଁ ମୁଁ ସବୁ ଶ୍ରେୟ ମୋ କୋଚିଂର ସାର୍ମାନଙ୍କୁ ଦେବି ଏବଂ ପିଲାମାନେ ବି ବହୁତ ପରିଶ୍ରମ କରିକିରି ଆଜି ଏ ପର୍ଯ୍ୟନ୍ତରେ ପହଞ୍ଚିଛନ୍ତି। ଆଉ ରହିଲା ଆନନ୍ଦ ସାର୍ ଆମର ପଲିଟିକାଲ ସାଇନ୍ସର, ସେ ଖାଲି ପଲିଟିକାଲ ସାଇନ୍ସ ବି ଦେଖନ୍ତିନି, ପିଲାଙ୍କୁ ବି କେୟାର ନିଅନ୍ତି, ଗାଇଡ଼ କରନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ଯେଉଁ ପିଲା ବି ଆମର ଅଛନ୍ତି, ଆହୁରି ଭଲ ରେଜଲ୍ଟ କରିବେ।
କେତେ ପ୍ରତିଶତ ରେଜଲ୍ଟ ହେଇଛି ଆପଣଙ୍କ କୋଚିଂ?
ଆମର 100% ରେଜଲ୍ଟ ହେଇଛି, 100%। ଆମର 45 ପିଲା ଥିଲେ, 18 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 16 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଆଉ 11 ଜଣ ଥାର୍ଡ଼ କ୍ଲାସ୍ ପାଇଛନ୍ତି। 45 ପିଲା ଥିଲେ ଆମର, ଯେତିକି ହେଇଛି ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସବୁ SBM ପିଲା, ସବୁ SBM ପିଲା ଆମର।
ନମସ୍କାର, ମୁଁ ଗୋବିନ୍ଦ ପୁହାଣ, ଆର୍ଟ୍ସ ଏଜୁକେସନ୍ର +2 ଦ୍ୱିତୀୟ ବର୍ଷର ଛାତ୍ର, SBM କଲେଜରେ ପଢ଼େ। ଏ ବର୍ଷ ଆମ କୋଚିଂର ବହୁତ ଭଲ ରେଜଲ୍ଟ ହେଇଛି ଏବଂ ଏ ରେଜଲ୍ଟର ସମସ୍ତ ଶ୍ରେୟ ମୋର ପିତାମାତା ଏବଂ ସେକେଣ୍ଡରେ ମୋ ଗୁରୁ, କାରଣ ମନ୍ତ୍ରମୂଳମ ଗୁରୁବାକ୍ୟ, ମୋକ୍ଷମୂଳମ ଗୁରୁକୃପା। ଗୁରୁଙ୍କ କୃପା ବିନା କିଛି ବି ସମ୍ଭବ ନୁହେଁ। ସିଏ ଆନନ୍ଦ ସାର୍ ହୁଅନ୍ତୁ କିମ୍ବା ସୂର୍ଯ୍ୟକାନ୍ତ ସାର୍, ହିଷ୍ଟ୍ରି କିଙ୍ଗ ଆଉ ପଲିଟିକାଲ ସାଇନ୍ସ କିଙ୍ଗ, ଆଉ ଓଡ଼ିଆରେ ସବୁବେଳେ ଯିଏକି ରାତି 12ଟା ପର୍ଯ୍ୟନ୍ତ ବେଡ଼ରୁ ଡାକିକି ପଢ଼ାନ୍ତି ସରୋଜ ସାର୍।
ଆଉ କ'ଣ କହିବି ଆମ ପିଣ୍ଟୁ ଭାଇଙ୍କ ବିଷୟରେ, ଯିଏକି ମ୍ୟାନେଜମେଣ୍ଟର ମାନେ ଗୋଟେ ମିସାଲ କହିବାକୁ ଗଲେ। ମ୍ୟାନେଜମେଣ୍ଟ ହିସାବରେ ସେ ବହୁତ ଭଲ କରିଛନ୍ତି ଆଉ ତାଙ୍କରି ପ୍ରଚେଷ୍ଟା କ୍ରମେ ଆମ ପିଲାମାନେ ଯେତେ ପଢ଼ି ଭଲ ରେଜଲ୍ଟ କରିଛନ୍ତି, ଏତିକି କହିବି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।